କର୍ମି ଆଉ ଡାକମି, ଦୁଇଟା ଭଉଣୀଙ୍କୁ ଡାକମି ଯେ ସେ ଆସିକରି ଆଜି ଯେନ୍ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି ସୁବାସିନୀ ରଣା ଓ ଶିଶୁମଣି ରଣାଙ୍କ ସୁପୁତ୍ର ନମିଷ ରଣାଙ୍କର ଅନ୍ନପ୍ରାଶନ ମାନେ ଭାତ ଖୁଆ ଉପଲକ୍ଷେ ଏ କୀର୍ତ୍ତନ ଧାରାର ଆୟୋଜନ ହେଲେ। ଆଜି ତ ତାଙ୍କର ଭାତ ଖୁଆ ନୁହେଁ ଆଜ୍ଞା, 19 ତାରିଖ ତାଙ୍କର ଭାତ ଖୁଆଏ, କିନ୍ତୁ କାର୍ଯ୍ୟକ୍ରମର ବିଧିର ବିଧାନ ବେଲେ ବି ଚଲବା। ଦୁଇଟା ତିନିଟା ଡେଟ୍ ଡେଗି କରି ଆଜି ସେ କୀର୍ତ୍ତନ ଧାରାଟା ହଉଛି। ତ ମୁଇଁ ଡାକୁଛେଁ, ଦୁଇଟା ଭଉଣୀକୁ ଡାକମି। ଆଉ ପହଲା ସମ୍ମାନିତ ପର୍ବର ପ୍ରଥମ ଗୁରୁମା ସରେନ୍ଦ୍ରୀ ଜାଲଙ୍କୁ ମୁଇଁ ଛିଡ଼ା ହେବାର ଲାଗି କହୁଛେଁ, ସେ ଛିଡ଼ା ହେଇଯିବେ ତାଙ୍କର ଜାଗାରେ। ଆଉ ସରସ୍ୱତୀ ରଣା ଓ ରାଖୀ ନାଗକୁ ମୁଇଁ ଅନୁରୋଧ କରୁଛେଁ, ସେ ମଚାକେ ଆସିବେ ଆଉ ତାଙ୍କୁ ସମ୍ମାନିତ ପର୍ବର ପ୍ରଥମ ସୋପାନରେ ତାଙ୍କୁ ଫୁଲମାଳ ଏବଂ ଉପଢୌକନ ପ୍ରଦାନ କରି କରି ଏ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ ନେବେ। ଜାଗା ଟିକେ ଛାଡ଼ିନ, ସମସ୍ତଙ୍କୁ ଅନୁରୋଧ, ରାସ୍ତା ଟିକେ ଦଉନ୍। କରୁଛୁ ଗୁରୁମା ସୈରେନ୍ଦ୍ରୀ ଜାଲ। ତାରୁ ଆଉ ଜଣେ ଗୁରୁମା ଯେ କି ହଉଛନ୍ ଆମର ଅଞ୍ଜନା ଦେହେରୀ, ତାଙ୍କୁ ଛିଡ଼ା ହେବା ଲାଗି ତାଙ୍କ ଜାଗାରେ ମୁଇଁ ଅନୁରୋଧ କରୁଛେ, ସେ ଛିଡ଼ା ହେବେ। ଜୋରଦାର କରତାଳିରେ ତାଙ୍କୁ କହୁନ୍, ସମ୍ମାନିତ କରୁନ୍। ଏବେ ମୁଇଁ ଦୁଇ ଭଉଣୀଙ୍କୁ ଛିଡ଼ା ହେବା ଲାଗି ଅନୁରୋଧ କରୁଛେଁ, ନିକିତା ଭଉଣୀ ଆଉ ସରିତା ଭଉଣୀ। ଇ ଦୁହି ଲୋକ ନିଜର ନାନୀ ବୁହେନାନ। ପହଲା ନିକିତାକେ ଫୁଲମାଳ ଏବଂ ଉପଢୌକନ ଦେଇକରି ସମ୍ମାନିତ କରୁଛନ୍, ଜୋରଦାର କରତାଳି ହଉ। ସରିତା ଭଉଣୀ, ଏଇଟା ତାଙ୍କର ବୁହେନାନ, ଜୋରଦାର କରତାଳି ଟିକେ ହଉ ତାଙ୍କର ଲାଗି। ତାଙ୍କୁ ଉପଢୌକନରେ ସମ୍ମାନିତ କରୁଛନ୍। ଧନ୍ୟବାଦ। ଇତାର ତାର ମୁଇଁ ତ ଇମାନଙ୍କର ବାବଦରେ କିଛିଟା କହିଛେଁ। ସମସ୍ତେ ତ କହିସାରିଲିନ, ୟୁଟ୍ୟୁବରେ ଚର୍ଚ୍ଚାରେ, ସମସ୍ତଙ୍କର ଦିଲ ଭିତରେ ଚର୍ଚ୍ଚାରେ। ଏବେ ସୁଦୂର କହେସନ୍ ଆଜ୍ଞା, ତିନତାଳି କୀର୍ତ୍ତନର ବାଦକ, ଯେନ୍ଟା କି ତୋଡ଼ି କୀର୍ତ୍ତନର ଧମାକେଦାର ବାଦକ ସୁଧୀର ଭୋଇ, ଜାଲପାଲିର ସୁଧୀର ଭୋଇଙ୍କୁ ଛିଡ଼ା ହେବାର ଲାଗି କହୁଛେଁ ଆଉ ତାଙ୍କୁ ସମ୍ମାନିତ କରବାର ଲାଗି ସୁଶାନ୍ତ ରଣା ଆଉ ବିଶେଷ କିଷାନ ରଣାଙ୍କୁ ଅନୁରୋଧ କରୁଛେଁ, ସେମାନେ ମଚାକେ ଆସିବେ ଓ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗଦାନ ଦେବେ। ତାଙ୍କୁ ଉପଢୌକନ ଦେବେ ଓ ସମ୍ମାନିତ କରି କରି ଆଗକେ ବଢ଼େଇ ନେଇଯିବେ ଏ କାର୍ଯ୍ୟକ୍ରମକେ। ପୁଷ୍ପମାଲ୍ୟ ଏବଂ ଉପଢୌକନରେ ତାଙ୍କୁ ସମ୍ମାନିତ କରୁଛନ୍। ଆଉ କହେସନ୍ ଆଜ୍ଞା, ଯାହାଙ୍କୁ ଦେଖବାର୍ ଲାଗି ଲୋକ ଛୁଟି ଯାଏସନ୍, ସେ କୀର୍ତ୍ତନ ଧାରା ହଉ, କୀର୍ତ୍ତନ ବୈଠକି ହଉ, ସେ ପାସ୍କେ ସେଇ ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ ଆଜ୍ଞାଙ୍କୁ ଅନୁରୋଧ, ସେ ତାଙ୍କୁ ଟିକେ ମୁଇଁ ଛିଡ଼ା ହେବାର୍ ଲାଗି କହୁଛେ। ପୂଜା କରୁଛନ୍, ଫେର୍ ବି ଟିକେ ଅନୁରୋଧ କରୁଛେଁ, ପୂଜା କାର୍ଯ୍ୟକ୍ରମକେ ଟିକେ ଟିକେ ବିରତି ଦେଇକରି ଛିଡ଼ା ହେଇଯାଉନ୍, ଉପଢୌକନ ପ୍ରଦାନ କରି ନେଇଯାଉନ୍। ତାପରେ ଆପଣ ପୂଜା କାର୍ଯ୍ୟକ୍ରମଟା ଆରମ୍ଭ କରିବେ। ସମସ୍ତେ ପୂଜାରେ ଯୋଗଦାନ ଦେବେ, ତାପରେ ଆମର କାର୍ଯ୍ୟକ୍ରମକେ ବଢ଼ାମା। ତାଙ୍କୁ ପୁଷ୍ପମାଲ୍ୟ ଉପଢୌକନରେ ସମ୍ମାନିତ କରୁନ୍।
ଓ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଏ ପୂଜା କାର୍ଯ୍ୟକ୍ରମରେ ସବୁ ଗାୟିକାମାନେ ସବେ ସମସ୍ତେ ଟିକେ ଯୋଗଦାନ କର। ଦେଇଥିବା ନୃତ୍ୟଶିଳ୍ପୀ ହଉ, ପାଲିଆ ଧରବା ଲାଗି ଯେମାନେ ଆସିଛନ୍, ଠିକଡ଼ି ବଜାଇବା ଲାଗି ଯେମାନେ ଆସିଛନ୍, ସମସ୍ତଙ୍କୁ ଟିକେ ପହିଲା ଝିଅ ଶ୍ରେଣୀର ସମସ୍ତଙ୍କୁ ମୁଁ ଟିକେ ଛିଡ଼ା ହେବାର ଲାଗି କହୁଛେ। ସମସ୍ତେ ଟିକେ ତାଙ୍କର ଜାଗାରେ ଛିଡ଼ା ହେଇଯାଉନ୍, ଟିକେ ତାଙ୍କର ନିଜ ନିଜର ଜାଗାରେ ଛିଡ଼ା ହେଇଯାଉନ୍। ତାଙ୍କ ପୁଷ୍ପମାଳରେ ସମ୍ମାନିତ କରିବେ ସରସ୍ୱତୀ ରଣା ଓ ରାଖୀ ନାଗକୁ। ଟିକେ ଫେର ଥରେ ମୁଇଁ ଡାକୁଛେ, ଷ୍ଟେଜକେ ଟିକେ ଆସିବେ। ସରସ୍ୱତୀ ରଣା, ରାଖୀ ନାଗ ଆସିବେ, ତାଙ୍କର ନିଜ ନିଜ ଜାଗାରେ ସମସ୍ତେ ଛିଡ଼ା ହେଇଯାଉନ୍। ପୁଷ୍ପମାଲ୍ୟରେ ତାଙ୍କୁ ସମ୍ମାନିତ କର। ସମସ୍ତଙ୍କୁ ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ସମସ୍ତଙ୍କୁ ପୁଷ୍ପମାଲ୍ୟରେ ସ୍ୱାଗତ କରୁଛନ୍। ଏମାନଙ୍କର ମାନଙ୍କର ଲାଗି ଆଜି କୀର୍ତ୍ତନ ଧାରାଟା କଲରଫୁଲ ହେବା ଓ ସୁନ୍ଦର ବି ଲାଗବା। ତ ଭାଇମାନଙ୍କୁ ବି ତାଙ୍କର ଜାଗାରେ ମୁଁ ଛିଡ଼ା ହେବାର ଲାଗି ଅନୁରୋଧ କରୁଛେ। ସମସ୍ତେ ନିଜ ନିଜ ଜାଗାରେ ଟିକେ ଛିଡ଼ା ହେଇଯାଉନ୍। ଯେନ୍ମାନେ ବି ଆସିଛନ୍, ସମସ୍ତ ଭାଇମାନଙ୍କୁ ବି ଛିଡ଼ା ହେବାର ଲାଗି ଅନୁରୋଧ କରୁଛେ। ସମସ୍ତେ ନିଜ ନିଜ ଜାଗାରେ ଟିକେ ଛିଡ଼ା ହେଇଯାଉନ୍। ଆଉ ତାଙ୍କୁ ସମ୍ମାନିତ କରିବା ଲାଗି ସୁଶାନ୍ତ ରଣା କର୍ତ୍ତା ଆଜ୍ଞାଙ୍କୁ ଡାକୁଛେ, ଆସନ୍। ଶିଶୁମଣି ରଣା ଏମାନଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରିବେ। ଶିଶୁମଣି ରଣା, ଯାହାଙ୍କ ପୁତ୍ରର ଆଜି ଅନ୍ନପ୍ରାଶନ ହେଉଛି, ଶିଶୁମଣି ରଣା। ଏମାନଙ୍କ ଲାଗି ବି ଥାପଡ଼ି ଟିକେ ଟିକେ ହଉ। କୀର୍ତ୍ତନ କେ କଲରଫୁଲ ମାନେ କରିବେ। ତ ଆଜି ଦେଖମା କୀର୍ତ୍ତନ ଧାରାର ରଙ୍ଗମଞ୍ଚ କେନ୍ତା ସୁନ୍ଦର ଲାଗବା ଯେ। ଭାବୁଛୁ ଯେ ଆଜି କୀର୍ତ୍ତନ ବୈଠକୀର ପୁରା ମଜା ହେବା ଆଉ କୀର୍ତ୍ତନ ଧାରା ବାଗି ନି ଲାଗେ ମତେ ଲାଗୁଛି। ହେଲେ କୀର୍ତ୍ତନ ଧାରାର ନାଟ କେନ ଦେଇ ନେଇଛୁ, କିନ୍ତୁ କୀର୍ତ୍ତନ ବୈଠକୀ ମେତାଲ ହେବା ମତେ ଲାଗୁଛି।